ଗରମ ପଡ଼ିଆରେ ଦେଖିଛୁ ଅବି ଯାଏଁ ବହୁତ ଗ୍ରିପିଂ ଅଛି। ମାନେ ଆମେ ବି ପୁରା ଫୁଲ୍ ପ୍ରିମିୟର କରିନଥିଲୁ, ଆମ ପାଇଁ ବି ବହୁତ ନୂଆ ଲାଗୁଛି, ଫ୍ରେଶ୍ ଥିଲା। ମାନେ ଜଷ୍ଟ because ଆଜ୍ଞା, ଜଷ୍ଟ because ମାନେ ସେମ୍ ଆଲାଇନମେଣ୍ଟର ଥଟ୍ ନ ହେଇଯାଉ, ସେଥିପାଇଁ ଆମକୁ ଦେଖାଯାଇନଥିଲା। ବଟ୍ ଆମେ ବି ଅଡ଼ିଏନ୍ସ ହିସାବରେ ହିଁ ଦେଖୁଛୁ, ବହୁତ ଗ୍ରିପିଂ ଅଛି। ତ ଯେତିକି ଦେଖିଛୁ ବହୁତ ଭଲ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ବାକି ବାଲିଯାତ୍ରାଟା ତ ପୁରା ଘମାଘୋଟ କରିଦେଇଥିଲା।
ହଁ, ମାନେ all credit goes to our producer Kaushik sir, ଯିଏକି ଏତେ ଭଲରେ ଫିଲ୍ମଟିକୁ ପ୍ରମୋଟ୍ କରିବାରେ ହେଲ୍ପ କଲେ। ସବୁ ଯୋଉଠି ଯୋଉଠି ପହଞ୍ଚିବା କଥା ସେଇଠି ନେଇକି ପହଞ୍ଚେଇଥିଲେ ଫିଲ୍ମଟିକୁ। ସो ସିଏ ତାଙ୍କ ପାର୍ଟ ପୁରା ଭଲରେ କରିଛନ୍ତି।
ଫିଲ୍ମର ସିକ୍ୱେନ୍ସ କ'ଣ ରହିଛି?
ଫିଲ୍ମର ସିକ୍ୱେନ୍ସ ଆକ୍ସନ୍ ସିକ୍ୱେନ୍ସର ଫିଲ୍ମଟି। ଆଉ ପାଞ୍ଚଟା ଯେମିତି ଭାଇସେସ୍ ଥାଏ ସବୁ ମଣିଷଙ୍କ ଭିତରେ, କ୍ରୋଧ, ଅହଙ୍କାର, ରାଗ, ତାପରେ ମୋହ, ଲଷ୍ଟ, ଏଇସବୁ ଜିନିଷକୁ ନେଇକି ଫିଲ୍ମଟି ହେଇଛି। ତ ଲୋକମାନଙ୍କ ପାଇଁ କି କୋଉଠି ନା କୋଉଠି ଏଣ୍ଟରଟେନମେଣ୍ଟ ସହିତ ଗୋଟେ ମେସେଜ ବି ଅଛି କି ଯଦି ସେଇ ପାଞ୍ଚଟା ଜିନିଷକୁ କଣ୍ଟ୍ରୋଲ କରାଯାଇପାରିବ, ମେ ବି ପରିସ୍ଥିତି ବହୁତ ଖରାପ ନ ହେଇପାରେ। ତ ସେଇଟାକୁ ମାନେ
ସିନେମାର ପୁରା ଟିମ୍, ଫିଲ୍ମର ପୁରା ଟିମ୍ କହୁଛନ୍ତି ଯୁବପିଢ଼ିଙ୍କ ପାଇଁ କିଛି ଗୋଟେ ମେସେଜ ରହିଛି।
ହଁ, ଏଇଟା ହିଁ ଯୋଉଟା କହିଲି ଆପଣଙ୍କୁ, ସେଇଟା ହିଁ ମେସେଜ। ପାଞ୍ଚଟା ଭାଇସେସ୍ ଉପରେ ଫିଲ୍ମ ହେଇଛି। ତ ଯିଏ କନେକ୍ଟ କରିବାକୁ ଚାହିଁବେ କରିପାରିବେ, ଯୋଉ ଅଡ଼ିଏନ୍ସ। Thank you.